ଠାକୁର ଘରେ କରନ୍ତୁ ନାହିଁ ଏମିତି ସବୁ ଭୁଲ, ନହେଲେ ଆପଣ ଭୋଗିବେ କୁପରିଣାମ। ସଠିକ ପୂଜା ବିଧି ଓ ନିୟମ ଅନୁସାରେ ଠାକୁର ପୂଜା କରିବା ଉଚିତ। ତେବେ ଆସନ୍ତୁ, ଏ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଠାକୁର ଘରେ ଗୋଟିଏ ଦେବତାଙ୍କର ଅଧିକ ମୂର୍ତ୍ତି ନ ରଖିବା ଦରକାର। ମୂର୍ତ୍ତି ରଖିବା ଦ୍ୱାରା ତାଙ୍କର ଦିଗ ସଠିକ ଦିଗ ଆଡ଼କୁ ରହିବା ଦରକାର, ତେବେ ଯାଇ ସେହି ମୂର୍ତ୍ତି ସିଦ୍ଧ ହୋଇଥାଏ। ଯଦି ଆପଣ ଗୋଟିଏ ପଦ୍ଧତିରେ ସବୁ ଦେବତାଙ୍କ ପୂଜା କରୁଥାନ୍ତି, ତେବେ ଏହାର ଅଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହୁଏ। ଆପଣଙ୍କୁ ଯେଉଁ ଦେବୀ ଦେବତାଙ୍କ ପୂଜା ପଦ୍ଧତି ଜଣାଅଛି, ସେଇ ଦେବାଦେବୀଙ୍କ ଫଟୋ ରଖିବା ଦରକାର। କିଛି ଦେବତାଙ୍କୁ ଉଗ୍ର ମନାଯାଇଥାଏ ଏବଂ ତାଙ୍କର ପୂଜାବିଧି ମଧ୍ୟ ଅତ୍ୟନ୍ତ କଠିନ ହୋଇଥାଏ। ଏଥିପାଇଁ ତାଙ୍କର ମୂର୍ତ୍ତି ପୂଜା ଘରେ ନ ରଖିବା ଉଚିତ। ପୂଜା ଘର ସର୍ବଦା ସ୍ୱଚ୍ଛ ରଖିବା ଉଚିତ। ପୂଜା ଘରେ ଆପଣ ଯେଉଁଥିରେ ଭଗବାନଙ୍କୁ ସ୍ଥାପିତ କରିଛନ୍ତି, କେବେ ବି ଅସ୍ୱଚ୍ଛ ରଖିବା ଉଚିତ ନୁହେଁ। ଆମେ ପୁରା ସ୍ୱଚ୍ଛ ହୋଇ ପୂଜା ଘରକୁ ଯିବା ଉଚିତ। ପୂଜା ଘରର ଦ୍ୱାର କେବେ ବି ଦକ୍ଷିଣ ଆଡ଼କୁ ଖୋଲିବା ଉଚିତ ନୁହେଁ। ଦକ୍ଷିଣ ଦିଗ ଯମରାଜାଙ୍କ ଦ୍ୱାର ବୋଲି ମନାଯାଇଥାଏ। ଦେବୀ ଦେବତାଙ୍କ ମୁଖ ମଧ୍ୟ ଦକ୍ଷିଣ ଆଡ଼କୁ ନ ରଖିବା ଉଚିତ। ଏହା ବି ଧ୍ୟାନ ରଖନ୍ତୁ, ଦେବୀ ଦେବତାଙ୍କ ମୁଖ ପରସ୍ପର ମୁହାଁମୁହିଁ ହୋଇ ରହିବା ଉଚିତ ନୁହେଁ। ପୂଜା ଘରେ କେବେ ବି ନୃତ୍ୟ କରୁଥିବା ଗଣପତିଙ୍କ ମୂର୍ତ୍ତି ଏବଂ ତାଣ୍ଡବ କରୁଥିବା ଶିବଙ୍କ ମୂର୍ତ୍ତି ବା ଫଟୋ ନ ରଖିବା ଉଚିତ। ହନୁମାନ କିମ୍ବା ମା ଦୁର୍ଗାଙ୍କର ଉଗ୍ର ରୂପ ଥିବା ଫଟୋ ବା ମୂର୍ତ୍ତି କେବେ ବି ରଖିବା ଉଚିତ ନୁହେଁ। ଯେକୌଣସି ଭଗବାନଙ୍କର ଶାନ୍ତ କିମ୍ବା ବସିଥିବା ଅବସ୍ଥାରେ ଥିବା ଫଟୋ ରଖିବା ଉଚିତ। ପୂଜା ଘରେ କୌଣସି ଜୀବିତ ବା ମୃତ ବ୍ୟକ୍ତିଙ୍କ ଫଟୋ ଠାକୁରଙ୍କ ସହିତ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କରିବା ଅଶୁଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।